Hello friend, this is Abhilash. Welcome to our channel L and S Knowledge Hub. ତ ଆମର ଆଜି ଡେ 6। ତ ଆମେ ପୂର୍ବରୁ ଆମେ କ'ଣ ପଢିଥିଲେ? Day 1, day 2, day 3 ଆଉ ଡେ 4, ଡେ 5। ଠିକ ଅଛି। ଆଉ ଯୋଉମାନେ ବି day 1, day 2, day 3, day 4, 5 ଦେଖିନାହ video, ତ ପ୍ଲେ ଲିଷ୍ଟରେ ଆଭେଲେବୁଲ ଅଛି, ତୁମେମାନେ ଯାଇକିରି ପ୍ଲେ ଲିଷ୍ଟରେ ଦେଖିଦବ। ଠିକ ଅଛି। ତ ଆଜି ହେଉଛି ଆମର ଡେ 6। ତ ଡେ 6ରେ ଆମେ କ'ଣ ପଢିବା ନା, ତ ଦେଖ, ତ ଡେ 6ରେ ଆମେ କ'ଣ ପଢିଥିଲେ? ୟା ପୂର୍ବ କ୍ଲାସ କ'ଣ ପଢିଥିଲେ? ସିମ୍ପଲ ପ୍ରେଜେଣ୍ଟ ପାର୍ଟ 2। ଠିକ ଅଛି। ତ ଏବେ ଆଜି ପଢିବା କି ସିମ୍ପଲ ପାଷ୍ଟ ପାର୍ଟ 1। ଠିକ ଅଛି। ତ ଦେଖ, କ'ଣ ପଢିବା? Simple past part 1, part 1। ଠିକ ଅଛି। ତ ଦେଖ, ଏଇ ସିମ୍ପଲ ପାଷ୍ଟ ପାର୍ଟ 1 ଆମେ କାହିଁକି ପଢିବା, ଫାଷ୍ଟ ତାକୁ ଜାଣିବା। ତ ଦେଖ, ଯେତେବେଳେ ଆମେ ଜଣଙ୍କ ବିଷୟରେ ପାଷ୍ଟରେ କଥା ହେଉଛେ, ବୁଝିଲା, ଯେତେବେଳେ ଆମେ ଜଣଙ୍କ ବିଷୟରେ ପାଷ୍ଟରେ କଥା ହେଉଛେ, ତ ଆମେ ସେଥିପାଇଁ ସିମ୍ପଲ ପାଷ୍ଟ ପାର୍ଟ 1 କୁ ୟୁଜ କରିବା। ଠିକ ଅଛି। ତ ଦେଖ, ତ ସିମ୍ପଲ ପାଷ୍ଟ ପାର୍ଟ 1 ଦେଖ, ଭଲସେ ପଢିବା। ଦେଖ, ଗୋଟେ ବି ଡାଉଟ ଆସିବନି। ତ ଦେଖ, ତମର ଏଥିରେ ଇମ୍ପୋର୍ଟାଣ୍ଟ କଣ ହଉଛି? ୱାଜ, ୱେୟାର। ଠିକ ଅଛି। ତ ଆମେ ଜାଣିବା କି କେଉଁ ସବଜେକ୍ଟ ମାନଙ୍କ ପାଖରେ ୱାଜ ଆଉ ୱେୟାର ଆମେ ବ୍ୟବହାର କରିବା। ତ ଦେଖ, ଫାଷ୍ଟ ଦେଖ, ପୁରା ପୁରା ଡିଟେଲ୍ସରେ ପଢେଇବି, ଗୋଟି ଗୋଟି ପଢେଇବି, ଯେମିତି ଗୋଟିଏ ଥରକରେ ମନେ ରହିଯିବ। ଠିକ ଅଛି। ତ ଦେଖ, I, ତାପରେ ହି, ସି, ଇଟ୍, ତାପରେ ଆସିବ କଣ? You, De, we, name, ତାପରେ କଣ? Animal, thing, relative. ତ ଦେଖ, ଏମାନଙ୍କ ପାଖରେ କଣ କଣ ବସିବ? ଆଇ ପାଖରେ କଣ ବସିବ? I was ବସିବ। କଣ ବସିବ? I was ବସିବ। ହି ପାଖରେ କଣ ବସିବ? He was ବସିବ। ସି ପାଖରେ କଣ ବସିବ? She was. ଇଟ୍ ପାଖରେ କଣ ବସିବ? It was. ବୁଝିଲା? ତାପରେ ୟୁ ପାଖରେ କଣ ବସିବ? You were, they were. ଠିକ ଅଛି। We were. Name ପାଖରେ କଣ ବସିବ? ୱାଜ ବସିବ। ଠିକ ଅଛି। ଆନିମଲ ପାଖରେ କଣ ବସିବ? ୱାଜ ବସିବ। ଯଦି ଗୋଟେ ଆନିମଲ ଥିବେ ୱାଜ ବସିବ, ଯଦି ଗୋଟେରୁ ଅଧିକ ଆନିମଲ ଥିବେ ୱେୟାର ବସେଇବା। ଠିକ ଅଛି। ଥିଙ୍ଗରେ ବି ସେଇଭଳି, ଯଦି ଗୋଟେ ଜିନିଷ ଥିବ ୱାଜ ବସିବା, ଯଦି ଗୋଟେରୁ ଅଧିକ ଥିବ ୱେୟାର ବସେଇବା। ବୁଝିଲା? ରିଲେଟିଭରେ କଣ ବସିବ? ୱାଜ ହିଁ ବସିବ। ତ ବୁଝିଲା? ତ ତମେ ଏବେ ଜାଣିପାରିଲ ସବଜେକ୍ଟ କେଉଁ କେଉଁ ସବଜେକ୍ଟ ମାନଙ୍କ ପାଖରେ ୱାଜ ବସିବ ଆଉ କାହା ପାଖରେ ୱେୟାର ବସିବ। ଭଲସେ ବୁଝିଗଲା? ତ ଏବେ ଦେଖ, ତ ଦେଖ, ତାପରେ ଇଏ ଗଲା। ତାପରେ ଆମେ ଜାଣିବା ପଜିଟିଭରେ କେମିତି ବ୍ୟବହାର କରିବା, ନେଗେଟିଭରେ କେମିତି ବ୍ୟବହାର କରିବା, ତାପରେ ଇଣ୍ଟରଗେଟିଭ ଆଉ ନେଗେଟିଭ ଇଣ୍ଟରଗେଟିଭ। ଠିକ ହେଲା? ତାପରେ ଦେଖ, ଏବେ ତ ଆମେ ଯିବା ପଜିଟିଭ କୁ। ପଜିଟିଭ ସେଣ୍ଟେନ୍ସ। ତ ପୂର୍ବ କ୍ଲାସ ବି କହିଥିଲି ପଜିଟିଭ କଣ, ବୁଝିଲା? ତ ଫାଷ୍ଟ ଆମେ ଷ୍ଟ୍ରକ୍ଚର ଲେଖିଦବା, subject plus was, were plus object। ବୁଝିଲା? ତ ଦେଖ, ତ ମୁଁ ଗୋଟେ ଏକ୍ଜାମ୍ପଲ ନେବି। ମୁଁ କହିବି କି ମୁଁ କାଲି ଦୁଃଖୀ ଥିଲି। ବୁଝିଲା? କଣ ଥିଲି? ତ ଲେଖିଦଉଛି ଦେଖ, ମୁଁ କାଲି ଦୁଃଖୀ ଥିଲି। ଏଟା କଣ ହବ? ତ ପଜିଟିଭ ଆମେ ଆନ୍ସର ଦେଲେ ତ କଣ ହବ? ସବଜେକ୍ଟ କିଏ? ଆଇ। ତାପରେ ଆସିବ I was. ଦୁଃଖୀ ଥିଲି, I was sad yesterday. ବୁଝିଲା? ତ ଏଟା କଣ ହେଲା? I was sad yesterday. ତ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବ। ଦେଖ, ଭଲ ଭାବେ ବୁଝିବ, ଗୋଟିଏ ଥରକେ ବୁଝିବ, ଯେମିତି ଗୋଟିଏ ଥରକରେ ଯେମିତି ମନେ ରହିଯିବ। ବୁଝିଲା? ଆଉ ଗୋଟେ ଦେଖ, ରାମ କାଲି ଘରେ ଥିଲା।
ତ ଦେଖ, ତାକୁ ଆମର ସବଜେକ୍ଟ କିଏ ଆମର? ରାମ। କଣ ସବଜେକ୍ଟ କିଏ? ରାମ। ରାମ ପାଖରେ କଣ ବସିବ? ୱାଜ କହିଥିଲି ବସିବ ବୋଲି, ୱାଜ ବସିବ। Ram was at home yesterday. ବୁଝିଲା? ତ ଦୁଇଟି ଲାଗି ଏକ୍ଜାମ୍ପଲ ନେଇଯାଉଛି, ଠିକ ଅଛି? ଯଦି ବି କିଛି ଡାଉଟ ଆସିଲା, କମେଣ୍ଟ ମାଧ୍ୟମରେ ଜଣାଇବ, ତୁମର ଡାଉଟ ସବୁ କ୍ଲିୟର ହବ। ବୁଝିଲା? ତ ଏବେ ଆମେ ଜାଣିଲେ ପଜିଟିଭ, ଏବେ ଆମେ ପଢିବା ନେଗେଟିଭ କୁ କେମିତି ଆମେ ପାଷ୍ଟରେ କଥା ବା ନେଗେଟିଭ ଲଗେଇକିରି ସେମିତି ଦେଖିବା। Negative: subject plus was, were plus not plus object. ବୁଝିଲା? ତ ଦେଖ, ମୁଁ କହିବି କି ରାମ କାଲି ଦୁଃଖୀ ନଥିଲା। ତ ଦେଖ କଣ ହବ? ରାମ କାଲି ଦୁଃଖୀ ନଥିଲା। ତ ଦେଖ, ତ ଆମର କଣ ହବ? ସବଜେକ୍ଟ କିଏ? ରାମ। ସବଜେକ୍ଟ କିଏ? ରାମ। ତାପରେ କଣ ଆସିବ? ୱାଜ ଆସିବ। Ram was not sad yesterday. ଠିକ ଅଛି, ବୁଝିପାରିଲ? ତ ଆଉ ଗୋଟେ ଏକ୍ଜାମ୍ପଲ ନବା ଭଲସେ ବୁଝିବା ପାଇଁ। ତ ଦେଖ, କହିବି କି ସେମାନେ ମଙ୍ଗଳବାର ଦିନ ପୁରୀରେ ଥିଲେ। ଠିକ ଅଛି, ସରି, ଆମ ନେଗେଟିଭ ଲେଖୁଛେ ନା, ପୁରୀରେ ନଥିଲେ। ଠିକ ଅଛି, ପୁରୀରେ ନଥିଲେ, ପୁରୀରେ ନଥିଲେ। ଭଲସେ ଦେଖିବ। ତ ଦେଖ, ଏଠି କଣ ହବ କି ସେମାନେ, they were not in Puri on Tuesday. ବୁଝିଲା? ତ ଦେଖ, ସେମାନେ ମଙ୍ଗଳବାର ଦିନ ପୁରୀରେ ନଥିଲେ। ତ କଣ ହବ? ଆମେ ଟ୍ରାନ୍ସଲେସନ କରିବା, they were not in Puri on Tuesday. ବୁଝିଲା? ତ ନେଗେଟିଭ ଜାଣିଲେ। ତ ଆମେ ଏବେ କୋଶ୍ଚିନ୍ କେମିତି ପଚାରିବା? ତ ଦେଖ, କାଲି ଭଲସେ ବୁଝେଇଦେଲି କେମିତି କୋଶ୍ଚିନ୍ କରିବା। ତ ଭଲ ଭାବେ ଦେଖିବ, ଗୋଟେ ଥରକରେ ଯେମିତି ମନେ ରହିଯିବ। ଠିକ ଅଛି, ଗୋଟେ ମିନିଟ ୱେଟ୍ କର। ତ କଣ ଆମେ ପଢିବା ନା ଇଣ୍ଟରଗେଟିଭ। ଠିକ ଅଛି, ତ ଇଣ୍ଟରଗେଟିଭରେ ଆମେ କଣ ପଢିବା ନା ପାଷ୍ଟରେ ଆମେ ଜଣଙ୍କୁ କେମିତି କୋଶ୍ଚିନ୍ ପଚାରିବା। ବୁଝିଲା? ଦେଖ, ଫାଷ୍ଟ କଣ ଆସିବ? Was, were plus subject plus object. ବୁଝିଲା? ତ ଦେଖ, ମୁଁ କହିବି କି ରାମ କାଲି ଖୁସି ଥିଲା କି? ତ ଏଠି କେମିତି ଲେଖିବା ହବ ଦେଖ, ରାମ କାଲି ଖୁସି ଥିଲା କି? ତ ଦେଖ, ତ ଏଠି ଆମେ ସବଜେକ୍ଟ କିଏ? ସବଜେକ୍ଟ ହଉଛି ରାମ। ରାମ ପାଖରେ କଣ ବସିବ? ୱାଜ ୱେର ଭିତରୁ କଣ ବସିବ? ୱାଜ ବସିବ। Was Ram happy yesterday? ବୁଝିଲା? ତ ରାମ କାଲି ଖୁସି ଥିଲା କି? ତ ଦେଖ, was Ram happy yesterday? ବୁଝିଲା? ତ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ଭଲସେ ବୁଝିବ, ଗୋଟେ ଥର ବୁଝିବାକୁ ସବୁବେଳେ ଚେଷ୍ଟା କରିବ। ବୁଝିଲା? ତ ଦେଖ, ହରି ସୋମବାର ଦିନ ମନ୍ଦିରରେ ଥିଲା କି?
ହରି ସୋମବାର ଦିନ ମନ୍ଦିରରେ ଥିଲା କି? ତ ଆମେ କେମିତି କୋଶ୍ଚିନ୍ ପଚାରିବା ଦେଖ। Was Hari in the temple on Monday? ବୁଝିଲା? ତ ତମେ ଜାଣିଲ ଇଣ୍ଟରୋଗେଟିଭରେ କେମିତି କୋଶ୍ଚିନ୍ କରିବ, ବୁଝିଲା? ତ ଏବେ ଆମେ ପଢିବା କି ନେଗେଟିଭ ଇଣ୍ଟରୋଗେଟିଭ ନାହିଁ ଲଗେଇକି କେମିତି କୋଶ୍ଚିନ୍ ବନେଇବା, ଠିକ ଅଛି? ତ ଦେଖ ଭଲସେ, ନେଗେଟିଭ ଇଣ୍ଟରୋଗେଟିଭ ନାହିଁ ଲଗେଇକି କେମିତି କୋଶ୍ଚିନ୍ ପଚାରିବା, ଠିକ ଅଛି? ରାମ ମଙ୍ଗଳବାର ଦିନ ଖୁସି ଥିଲା କି? ତ ଦେଖ, ଆଗ ଫାଷ୍ଟ ଷ୍ଟ୍ରକ୍ଚର ଲେଖିଦବା। Was were plus was were plus object plus not plus object। ତ ଦେଖ, ମୁଁ କହିଲି କି ରାମ ମଙ୍ଗଳବାର ଦିନ ଖୁସି ନଥିଲା କି? କଣ? ରାମ ମଙ୍ଗଳବାର ଦିନ ଖୁସି ନଥିଲା କି? ରାମ ମଙ୍ଗଳବାର ଦିନ ଖୁସି ନଥିଲା କି? ତ ଦେଖ, ଏଇଠି ଆମ ସବଜେକ୍ଟ କିଏ? ରାମ। ତ ରାମ ପାଖରେ କଣ ବସିବ? Was Ram not happy on? ତ ଦେଖ, ଏଠି ରାମ ମଙ୍ଗଳବାର ଦିନ ଖୁସି ନଥିଲା କି? ତ ଆମେ ଲେଖିଲେ କି Ram was not happy on Tuesday। ବୁଝିଲା? ତ ଇଣ୍ଟରୋଗେଟିଭ ବୁଝିଲ? ତ ଆଉ ଗୋଟେ ଏକ୍ସାମ୍ପଲ ଦେଇକି ବୁଝେଇଦେବି ଭଲସେ। ତ ଦେଖ, ଭଲସେ ଦେଖ। ତୁମେ ଦୁଃଖୀ ଥିଲ କି ତୁମ ଏକ୍ଜାମ ପାଇଁ? ତ ଦେଖ, ତୁମେ ଦୁଃଖୀ, ସରି, ଏଇଟା ଆମେ ନେଗେଟିଭ ଇଣ୍ଟରୋଗେଟିଭ କରୁଛେ, ତ ସେଠି ଆମେ ତୁମେ ଦୁଃଖୀ ନଥିଲ କି, ହେଲା, ଦୁଃଖୀ ନଥିଲ କି ତୁମ ଏକ୍ଜାମ ପାଇଁ? ତ ସେଠି କଣ ଲେଖିବା? Were you not sad? ତୁମେ ଦୁଃଖୀ ନଥିଲ କି ତୁମ ଏକ୍ଜାମ ପାଇଁ? Were you not sad for your exam? ବୁଝିଲା? ତ ଆମେ ପଜିଟିଭ ଜାଣିଲେ, ନେଗେଟିଭ ଜାଣିଲେ, ଇଣ୍ଟରୋଗେଟିଭ ଜାଣିଲେ, ନେଗେଟିଭ ଇଣ୍ଟରୋଗେଟିଭ ଜାଣିଲେ, ବୁଝିଲା? ତମ ପାଇଁ ଆଉ ଗୋଟେ କୋଶ୍ଚିନ୍ ତ ଏଠି ଲେଖିଦଉଛି, ତମେ କମେଣ୍ଟ ମାଧ୍ୟମରେ ଜଣେଇବ। ତ ଦେଖ, ହରି ମଙ୍ଗଳବାର ଦିନ କେଉଁଠି ଥିଲା? ଠିକ ଅଛି, ହରି ମଙ୍ଗଳବାର ଦିନ କେଉଁଠି ଥିଲା? ଆକୁ ତମେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି। Till then, take care and bye bye.